ଆପଣଙ୍କ ପରିଚୟଟା?
ସାଗରିକା ଭୋଇ।
କ'ଣ କହିବେ, କ'ଣ ଆପଣଙ୍କ ଅଭିଯୋଗ ରହୁଛି? କେଉଁ ଦଳ ଆପଣଙ୍କୁ ଗୋଟେ ପଦବୀ ଦେଇଛି ଯେଉଁଥିରେ ଆପଣ ସେ ଦଳେ ନାହାନ୍ତି?
କଂଗ୍ରେସ ଦଳ।
ଆପଣ ସେଥିରେ ନାହାନ୍ତି?
ନା, ଏଥିରେ ମୁଁ ଆଗରୁ ନଥିଲି କି ପଲିଟିକ୍ସରେ ମୋର ଆଗରୁ କୌଣସି ପ୍ରକାର ଯୋଗଦାନ ନଥିଲା।
ବିଗତ ଦିନରେ ମଧ୍ୟ ଆପଣ କଂଗ୍ରେସରେ ସାମିଲ ହୋଇନଥିଲେ?
ନା, ଯେହେତୁ ମୁଁ ଗୋଟେ ପ୍ରଫେସନାଲି ଅଛି, ଗୋଟେ ନର୍ସିଂରେ କାମ କରୁଛି, ଆଗକୁ ମୋର ଫ୍ୟୁଚର୍ ଅଛି, ସେଥିପାଇଁ ପଲିଟିକ୍ସରେ ମୋର କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ।
ଏ ଯେଉଁ ଆପଣଙ୍କ ପଦବୀ ଦେବା ପରେ କହୁଛନ୍ତି, କିଏ କହିଛନ୍ତି? ଆପଣ ବିଜ୍ଞପ୍ତି ବାହାରିଛି ଆପଣଙ୍କୁ?
ହଁ, ବିଜ୍ଞପ୍ତି ବାହାରିଛି, ସେଥିରେ ମୋର ନାଁ ବି ଆସିଛି। ସୋସିଆଲ ମିଡ଼ିଆରେ ମୁଁ ମଧ୍ୟ ଦେଖିବାକୁ ପାଇଛି ଏଇଟା।
ଆପଣ ଯେ ବ୍ଲକରେ ଅଛନ୍ତି, କଂଗ୍ରେସର କର୍ମୀ ହୁଅନ୍ତୁ, ସଭାପତି ହୁଅନ୍ତୁ, ପୂର୍ବତନ କିଏ ସଭାପତି ହୁଅନ୍ତୁ, କି ଆପଣଙ୍କ ସହ ସମ୍ପର୍କ କରିଥିଲେ, ଏ ବିଷୟରେ କଥା ହେଇଥିଲେ ଆପଣ?
ନା, ମୁଁ ଆଗରୁ ଏଥିରେ କୌଣସି ପ୍ରକାର କିଛି ବି ଇନଫର୍ମେସନ୍ ପାଇନି, ଆଉ ସେ କିଛି ବି ଇନଫର୍ମେସନ୍ ପାଇନି। ମୁଁ ସବୁ ଡିକ୍ଲେୟାର ହେଲା ପରେ ହିଁ ମୁଁ ଜାଣିଲି।
ଆପଣ ଏ ନେଇ କାହା ସହ କଣ୍ଟାକ୍ଟ କରିନାହାନ୍ତି ଯେ କ'ଣ ପାଇଁ ମୋ ନାଁ?
ନା, ମୁଁ କିଛି କଣ୍ଟାକ୍ଟ କାହା ସହ କରିନି। ଯେତେବେଳେ ସୋସିଆଲ ମିଡ଼ିଆରେ ଯେତେବେଳେ ବାହାରିଲା, ସେଇଟା ମୁଁ ଜାଣି ସାରିଲା ପରେ ହିଁ ଜାଣିଲି।
ଏବେ କ'ଣ କରିବେ ଆଗକୁ?
ମୁଁ ଏଥିରୁ ରିଜାଇନ୍ ନେବା ପାଇଁ ଚାହୁଁଛି। ମୋର ଏଥିରେ କୌଣସି ପ୍ରକାର ଇଚ୍ଛା ନାହିଁ।
ଧନ୍ୟବାଦ।